ଧରିବାକୁ ଗଲାଣି।
ଧନ ବାବା।
ତ ଏସିଆରେ କହିବାକୁ ଗଲେ ଚାଇନାରେ ମିଳେ ଆଉ ହେଉଛି ସିଙ୍ଗାପୁରରେ ମିଳେ।
ମଜା ଲାଗିଲା, ଏନ୍ଜୟ କଲୁ।
ବହୁତ ବଢିଆ।
ସୁନସାନ ଜଙ୍ଗଲରେ ବି ଚାରିପଟେ ଖାଲି ପକ୍ଷୀର।
ଏଇଟା ସେଟା ତ ଯୋଉ ଭୋଲ୍ଟରେ ଖାଲି ତାର।
ଆଜି ଜୁ କେମିତି ଲାଗିଲା ଟିକେ କହିବେ? Hello friends, good morning. ଆଜି ଗୋଟେ fresh day. Welcome to Seema's Journey. ଆଜି ଆମେ ଯାଉଛୁ ବୁଲିବା ପାଇଁ ରିଭର ୱାଣ୍ଡରଲ୍ୟାଣ୍ଡ, ରାଇଟ୍?
ନା, ରିଭର ୱାଣ୍ଡର ଜୁ।
ରିଭର ୱାଣ୍ଡର ଜୁ, ସେଇଟା ଅଛି ସିଙ୍ଗାପୁର ଆମର ଜୁ ପାଖରେ ହିଁ ଅଛି। ଆମେ ସେଇଠିକି ଯାଉଛୁ, ସେଇଠି ଟିକେ ବୁଲାବୁଲି କରିବୁ, ଏନ୍ଜୟ କରିବୁ ହୋଲ୍ ଡେ। ସମସ୍ତେ ରେଡ଼ି ହେଇକି ଯାଉଛନ୍ତି, ଆଗରେ ସେମାନେ ଯାଉଛନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ଅଛି, କ'ଣ ନାହିଁ। ଠିକ୍ ଅଛି।
ଯିବାନି, ଆସିଲା ପରେ ଯିବା।
ଆମେ ବସ୍ ନେବାକୁ ଯାଉଛୁ ସିଙ୍ଗାପୁର ଜୁ ଦେଖିବା ପାଇଁକି। ଆଜି ତ ଲାଷ୍ଟ, କାଲି ଏତେବେଳକୁ ସେଇଠି ଥିବୁ।
ଭୁବନେଶ୍ୱର।
ଭୁବନେଶ୍ୱରରେ ଥିବୁ। ସିଏ ଏଠି ସିଙ୍ଗାପୁରରେ ମନ ଦୁଃଖ କରୁଥିବ, ଆମେ ସେଠି ମନ ଦୁଃଖ କରିବୁ, ଆମ ବାବାଲକୁ ମନେ ପକେଇବୁ, କାନ୍ଦିବୁ, ଝୁଡ଼ିବୁ, ଆଉ କ'ଣ କରିବୁ? ଭ୍ୟାକେସନ୍
ଆମେ ବେଶୀ ମନେ ପକେଇବୁ।
ଭ୍ୟାକେସନ୍ ଟ୍ରିପ୍ ସରିଗଲା, ପୁଣି କେବେ ସୁଯୋଗ ମିଳିବ କିଛି ଜାଣିନି। ଦେଖିବା ସାଇଙ୍କ ଦୟାରୁ କ'ଣ ହେବ। ସେ ଯାହା ତ ହେଉଛି ସବୁ ତାଙ୍କରି ଦୟାରୁ ହୁଏ, ଦେଖାଯାଉ। କିନ୍ତୁ ଏବେ ବହୁତ ସାରା ମେମୋରି, ବହୁତ ଖୁସି ସାରା ନେଇକି ଆମେ ଯିବୁ। ଆଉ ଏତେ ଏତେ ବୁଲିଲୁ, ଏତେ ବୁଲିଲୁ ଲଗାତାର, ଏତେ ବୁଲିକି ବି ଏତେ ସୁନ୍ଦର ଜାଗା ଯେ ଆମକୁ ଥକା ବି ଲାଗିଲାନି। ଆମର ଭୁବନେଶ୍ୱର ଏତେ ଚାଲିବାର ଅଭ୍ୟାସ ନାହିଁ, ତଥାପି ବି ଆମେ ଏଇଠି ଏତେ ବୁଲିକି ଚାଲିକି ବି ଏ ଜାଗାର ମାନେ ସୌନ୍ଦର୍ଯ୍ୟରେ ଆମେ ପୁରା ଏତେ ବିଭୋର ହେଇଗଲୁ, ଆଉ ଆମେ ଥକା ବି ଭୁଲିଗଲୁ।
ଟାୟାର୍ଡନେସ୍ ଜଣା ପଡ଼ିଲାନି।
ଟାୟାର୍ଡନେସ୍ ବି ଜଣା ପଡ଼ିଲାନି। ହଉ, ଆମେ ଆସିଛୁ, bye.
Welcome to Seema's Journey channel. ଆମେ ଆସିଯାଇଛୁ ଆଜି ବୁଲିବା ପାଇଁ ରିଭର ୱାଣ୍ଡର୍ସ ସିଙ୍ଗାପୁର ଜୁ। ଆଉ ସେଠି ଆମେ ଆସିଯାଇଛୁ। ଆମେ ସମସ୍ତେ ଫ୍ୟାମିଲି ମେମ୍ବର ଆସିଛନ୍ତି, ଏଇ ବାବୁ, ଜିଜୁ, ଜିଜି ସବୁ। ଧନ ବାବା ଟିକେ ଶୋଇପଡ଼ିଛି ସେଠି ସୋଫାରେ। ତ ଆମେ ଏବେ ବୁଲିବୁ, ବୁଲିକି ଆଜି ପାଗଟା ବି ଭଲ ହେଇଛି। ଆଜି ପାଗଟା ବି ବହୁତ ବଢ଼ିଆ ହେଇଛି ବୁଲିବା ପାଇଁ। ଆଉ ବୁଲିକି ଆମେ ଯିବୁ ଆଉ ଆପଣଙ୍କୁ ଦେଖେଇବୁ କ'ଣ କ'ଣ ଜାଗା ବୁଲୁଛୁ ବୋଲି, ସବୁ ଜାଗା ଦେଖେଇବୁ। Stay tuned to us.
ଧନ ବାବା ଆମର ଖେଳୁଛନ୍ତି, ସମସ୍ତଙ୍କର ଖିଆ ପିଆ ଚାଲିଛି। ହେ ଫ୍ରେଣ୍ଡସ୍, ଆମେ ଏଥର ରେଡ଼ି ହେଇଗଲୁଣି। ଖାଇବା ପିଇବା କରିକି ନେଇକି ପଳେଇ ଆସିଥିଲୁ କିଛି ଖାଇବା ପାଇଁ। ତାପରେ ଖାଇବା ପିଇବା କରିକି ଏବେ ଟିକେଟ୍ ଫିକେଟ୍ ବୁକ୍ କରିକି ଆମେ ଯାଉଛୁ। ଆଉ ଯାଉଛୁ, ଆପଣ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ ଭିତରେ କେମିତି କ'ଣ ଅଛି, ମୁଁ ଆପଣଙ୍କୁ ସବୁ ଦେଖେଇବି।
All water on earth is fresh water. Rest all are salt water.
ଠିକ୍ କଥା।
Save water.
ସେଇଆ।
ଧରିଦେଲୁ ଗୋଟେ, ଧରିଦେଲୁ। ଧର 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 ଧର।
ଧର।
ଧରିବାକୁ ଗଲାଣି।
ଧର।
ନା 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 ନା।
ମୋ ଧନଟା।
ସେ ଅନେଇଛି ଆଶ୍ଚର୍ଯ୍ୟ ହେଇକି। ଜାଣିଗଲା, ଠକ କରିଛନ୍ତି ଏମାନେ ସମସ୍ତେ ମତେ।
ଧନ୍ୟ ବାବା, ଧନ୍ୟ ବାବା, ସେ ବହୁତ ସାରା ଅଛି, ବହୁତ ଲମ୍ବାଟା ଏଇଟା ନା, ବହୁତ ଲମ୍ବାଟା।
ଫ୍ରେଣ୍ଡସ୍, ଆକ୍ଚୁଆଲି ସିଙ୍ଗାପୁର ଜୁରେ ତିନିଟା ଅଛି ଏଠି, ସିଙ୍ଗାପୁର ଜୁ, ରିଭର ୱାଣ୍ଡର ଆଉ ନାଇଟ୍ ସଫାରି। ତିନିଟା ଅଲଗା ଅଲଗା ଟିକେଟ୍। ସୋ ସବୁ ସେଇ 40ରୁ 45 ଟଙ୍କା ଭିତରେ ପଡ଼ିବ। ଏଇଟା 43 ପଡ଼ିଲା ଆମକୁ। ଆଉ ଏଠିକି ଆସିଲା ପରେ ଆପଣମାନେ ଖାଲି ଏଇଟା ମାନେ ଟିକେ ଇନଡୋର୍ ଟାଇପ୍ର ଅଛି, ମାନେ ଖରାଟା ଏତେ ହେବନି ଏଠି। ଯଦି ଆସୁଛନ୍ତି, ଦିନରେ ଆସୁଛନ୍ତି ଯଦି, ପ୍ରଥମେ ରିଭର ୱାଣ୍ଡରଟା କରିଦେବେ, ତାପରେ ଲାଷ୍ଟ ସିଙ୍ଗାପୁର ଜୁ କରି ଚଳିବ ପଛେ। ବଟ୍ ଏଇଠି କିନ୍ତୁ ଖାଲି ମାଛ ଆଉ ଜାଏଣ୍ଟ ପଣ୍ଡା, ଏଇ ଦୁଇଟା ଅଛି ଦେଖିବା ପାଇଁ। ଦେଖିବେ, ଭଲ ଲାଗିବ, ୱର୍ଥ ଇଟ୍। ରିଭର ୱାଣ୍ଡର ବଢ଼ିଆ ଲାଗିବ ଦେଖିବା ପାଇଁ। ପୁରା ଏତେ ବଢ଼ିଆ ସେ ଲକ୍ଷ୍ୟ କରୁଛି ମାଛ, ଏତେ କଲରଫୁଲ୍ ମାଛ ତ ଆଖିକି ଆସୁଛି ନା, ତ it's good for his brain development. ଦେଖିଲେ ସବୁ ଅବଜେକ୍ଟ ଦେଖିବ, ଜାଣିବ। ପୁରା ଏତେ ଏନ୍ଜୟ କରୁଛି, ଆମେ ଭାବିନଥିଲି। ସବୁଠୁ ଏନ୍ଜୟ ଯଦି ସେ କିଛି କରିଛି, ଏଇଠି କରୁଛି। ସେ ମାଛଟା ସବୁ ଦେଖୁଛି, ପୁରା ମାଛଟାକୁ ଏନ୍ଜୟ କରୁଛି। ତ ଏଇଟା ଦେଖନ୍ତୁ ଆପଣ, ଏଇଟା ସବୁ ମାନେ ଅଲଗା ଦେଶରୁ ସବୁ ଅଣା ହେଇଛି, ଅଲଗା ଦେଶରୁ ଅଣା ହେଇଛି ସବୁ। ତାଙ୍କ ପାଇଁ ଏନଭାଇରନମେଣ୍ଟ କ୍ରିଏଟ୍ କରି ତାଙ୍କୁ ରଖାହେଇଛି। କେତେ ବଢ଼ିଆ ସେ ଏନ୍ଜୟ କରୁଛନ୍ତି ଦେଖନ୍ତୁ ମା ପୁଅ। ସିଏ ପୁରା ଗୋଟେ ଲୟରେ ଦେଖି ଚାଲିଛି, ମୁଣ୍ଡ ପୁରା ଟେକିକି ଦେଖୁଛି ପୁରା ସେ ସବୁ। ତାକୁ ଭଲ ଲାଗୁଛି ତାକୁ। ସେ ଖାଲି କହୁଛି, ମୋତେ ଛାଡ଼ିଦିଅ ଭିତରକୁ, ମୁଁ ଗୋଟେ ମାଛ ଧରି ପକେଇବି ହାତରେ। ନାହାନ୍ତି, ଖାଲି ବସୁଛନ୍ତି।
ପଡ଼ିଯିବ ବବଲୁ।
ଖାଲି ବସୁଛନ୍ତି, ଟାଣା ଟାଣା ଟାଣି କରୁଛନ୍ତି। ତାଙ୍କ ପାଇଁ ମୁଁ ବାଇଟ୍ସ ଆଣିଛି, ମୁଁ ବାଇଟ୍ସଟା ଭୁଲି ଯାଇଥିଲି, ତ ଦଉଛି ସେଇଟା ଚୋବେଇଲାଣି। ବାଇଟ୍ସ ବି ତାକୁ ଦଉଛି ପଡ଼ିବ। ଆମ ଏଇ ମାଛଟା ସମୁଦ୍ର ଦେଖାଯାଇଛି, ମୁଁ କଣ କରିବ ଦେଖ ଅବସ୍ଥା, କାମୁଡ଼ି ଦବ ପୁରା।
ଧନ୍ୟ ବାବା, ଧନ୍ୟ ବାବା, ଧନ୍ୟ ବାବା, ଦେଖି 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 ଦେଖି, ଧନ୍ୟ ବାବା।
ଗେଲ ବାବା।
ସୋନା। ସୋନା। ପୁରା ହୋଲ୍ ଏସିଆରେ ଓନ୍ଲି ଦୁଇଟା ଜାଗାରେ ପାଣ୍ଡା ଅଛି ରିଅଲରେ। ସେଇଟା ହେଉଛି ଗୋଟେ ଚାଇନା ଆଉ ଗୋଟେ ସିଙ୍ଗାପୁର। ଆଉ ସେଥିପାଇଁ ବହୁତ ଭିଡ଼ ଅଛି।
ତ ଫ୍ରେଣ୍ଡସ୍, ଏଠି ଆକ୍ଚୁଆଲି ସିଙ୍ଗାପୁରରେ ହିଁ ପାଣ୍ଡା ଦେଖିବାକୁ ମାନେ ସୁଯୋଗ ମିଳେ ଆମକୁ। ତ ଏଠି ଦେଖନ୍ତୁ, ପାଣ୍ଡାକୁ ଆମ ଭଲ ଭାବରେ ଏନ୍ଜୟ କରୁଛି। ସେପଟେ ଦେଖନ୍ତୁ, ପାଣ୍ଡାକୁ କେମିତି ଖାଉଛି ସେ ବାଉନ୍ସ କରୁଛି। ପାଣ୍ଡାକୁ ଦେଖିବା ପାଇଁ ହେଲେ ଆଉ କୋଉଠି ମିଳିବେ? ତ ଏସିଆରେ କହିବାକୁ ଗଲେ ଚାଇନାରେ ମିଳେ ଆଉ ହେଉଛି ସିଙ୍ଗାପୁରରେ ମିଳେ। ଏ ଦୁଇଟା ଜାଗା ଅଛି ପାଣ୍ଡା ଦେଖିପାରିବା। ଏ
ଫ୍ରେଣ୍ଡସ୍, ଆମେ ବୁଲାବୁଲି କରିସାରିଲା ପରେ ଏବେ ବର୍ତ୍ତମାନ ମାନେ ରିଭର ୱାଣ୍ଡରଟା ସରିଗଲା, ମାନେ ସି ଆକ୍ୱାରିୟମ୍ ହାଫ୍ ହେଇଛି।
ତାପରେ ଆମେ ଗୋଟେ ବେଷ୍ଟ ଜିନିଷ ଦେଖିଲୁ, ସେଇଟା ହେଉଛି ପାଣ୍ଡା। ଆପଣ ଦେଖିବେ ଭିଡ଼ିଓରେ, ବହୁତ ଭଲ ଲାଗିବ। ରିଅଲରେ ରିଅଲ୍ ପାଣ୍ଡା ସିଏ ଚାଲୁଥିଲା, ବୁଲୁଥିଲା, କେମିତି କ'ଣ କରୁଥିଲା, ସବୁ ଦେଖିଛୁ ଆମେ। ଆଉ ତାପରେ ବୁଲାବୁଲି ସରିଲା ପରେ ଏବେ ଫାଇନାଲି ଆମେ ପହଞ୍ଚିଗଲୁ ବୋଟ୍ ରାଇଡ଼୍ରେ। ଦେଖିବା, ବୋଟ୍ ରାଇଡ଼୍ ଯିବାକୁ ଇଚ୍ଛା ନାହିଁ, ପାଗ ଭଲ ଅଛି, ବଟ୍ ଷ୍ଟିଲ୍ ମୋର ସେମିତି ଯିବାକୁ ଇଚ୍ଛା ନାହିଁ, କାହିଁକିନା ଛୋଟ ଛୁଆକୁ ଆଲାଉଡ଼୍ ନାହିଁ। ତ ମୁଁ ତ ଯାଇପାରିବିନି, ଏମାନେ ଯଦି ଯିବେ ଯିବେ, ଆଉ ବାକି ଆମେ ଏଇଠି ଟିକେ ଟାଇମ୍ ସ୍ପେଣ୍ଡ କରୁଛୁ। ହଉ ଧନ୍ୟ।
ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଆମାଜନ୍ ରିଭର ପରେ। ସେଇଟା ଗୋଟେ ଏକ୍ସଟ୍ରା ଟିକେଟ୍ କରିବାକୁ ପଡ଼େ। ତ ଏଇଟା $5 ଲେଖା ପର୍ ପର୍ସନ୍। ଆଉ ଏଠି ଛୋଟ ପିଲା ଆଲାଉଡ଼ ନାହାନ୍ତି। ତ height below less than 1.2 meter। ଆଉ ଏଇଟା ମାନେ 5-7 ମିନିଟ୍ର ରାଇଡ଼୍ଟା।
ଯାଉଛୁ ଆମାଜନ୍ ରିଭର ରାଇଡ୍ କରିବା ପାଇଁ। ସେଇଠି ସବୁ କ'ଣ ଚିତା ଅଛି, ଜାଗୁଆର ଅଛି, ଯୋଉଟା କୋଉଠି ବି ମିଳେନି, ବହୁତ ରେୟାର।
କ'ଣ ଅଛି? ବହୁତ ରେୟାର।
ତ ସେଇଥିପାଇଁ ଆମେ ଭାବିଲୁ ୟାର ଏକ୍ସପିରିଏନ୍ସଟା ନିହାତି ନେବୁ। ବୋଟ୍ ରାଇଡ୍ କରିକି ସେଇ ଯାଇ ଭିତରକୁ ଟିକେ ପାଣିରେ ଯିବାକୁ ପଡ଼ିବ। Let's C କେମିତି ଏକ୍ସପିରିଏନ୍ସ ଅଛି, ଆପଣ ଦେଖିଦିଅନ୍ତୁ। ବୋଟ୍ ରାଇଡ୍ ଯେଉଁଟା, ଏଇଟା ବର୍ଷା ହେଲେ ବି ଏଇଟା ଚାଲେ, କିନ୍ତୁ ଆପଣ ଟିକେ ଓଦା ହେବେ। ଏଠି ମାନେ ଅମ୍ବ୍ରେଲା ବଗେରା ଆଲାଉଡ଼ ନାହିଁ, ବଟ୍ ସମସ୍ତେ କହୁଛନ୍ତି ଏଇଟା ସେମିତି ହିଁ ଯିବ। ଜଷ୍ଟ 5 ମିନିଟ୍ସର ଥାଏ, 5 ଟୁ 7 ମିନିଟ୍ସ, ବଟ୍ ଭଲ ଲାଗେ। ମାନେ ମୋ ହଜବେଣ୍ଡ ଅଲରେଡ଼ି ଯାଇଛନ୍ତି, ସେଥିପାଇଁ ସେ କହିଲେ, ନାଇଁ, ମୁଁ ଆଉ ଯିବିନି ଏବେ, ତମେ ଯାଅ, ମୁଁ ଛୁଆକୁ ରଖିଛି। ତ ଆମେ ଚାରି ଜଣ ପଳେଇ ଆସିଛୁ। ତ ଦେଖିକି ଆମେ ଯିବୁ।
It's the wet zone on water splash.
Wow, lovely. ଏଗୁଡ଼ା ବାରା।
ବହୁତ ବଢ଼ିଆ।
ବିଜୁ।
The janitors. Allow them to walk and
Very, very beautiful. Jig jiga jig. Jig jiga jig. Jig jiga jig jig jiga jig jig jiga jig.
କିରେ ବାହାରିଲୁ?
ସୁନସାନ ଜଙ୍ଗଲରେ ଦି ଚାରିପଟେ ଖାଲି ପକ୍ଷୀର ଅଛି, ପକ୍ଷୀର ରାବ। ଆପଣମାନେ ଏଇଠିକି ଆସିଯିବେ, ଆପଣମାନେ ଅନୁଭବ କରିବେ ଭୟାନକ ଦୃଶ୍ୟ। ସତେ ଯେମିତି ଲାଗିବ ଆମାଜନ ଜଙ୍ଗଲକୁ ଆପଣମାନେ ପଳେଇ ଆମାଜନ ଜଙ୍ଗଲ ଭିତରକୁ। ଦି ପଟେ ଖୋଲା ପକ୍ଷୀମାନେ, ପକ୍ଷୀ ଆଉ ଛୋଟ ପଛ ଆଡ଼େ ଦେଖନ୍ତୁ, ମୂଷାର ବଡ଼ ଭର୍ସନ ଦେଖନ୍ତୁ ଆସିଲାଣି। ଏ ଦେଖନ୍ତୁ, ରୋଡକୁ ଆସିଗଲାଣି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ।
ରୋଡକୁ ପଳେଇଲା, ଏଇ ରୋଡକୁ ପଳେଇଲା।
ଦେଖନ୍ତୁ ଆପଣମାନେ ସମସ୍ତେ, ଏଇ ଦେଖନ୍ତୁ ଆଉ ଗୋଟେ। ଆଉ ଠିକ୍ ସନ୍ଧ୍ୟା ହେଇ ଆସୁଥିବ, ଆପଣମାନେ ଟିକେ ଟିକେ ଆସ୍ତେ ଆସ୍ତେ ଆପଣଙ୍କ ମନରେ ଭୟ ସଞ୍ଚାର ହେବ। ଆସ୍ତେ ଆସ୍ତେ ଲାଗିବ ସତରେ ଯେମିତି ମୁଁ ଜଙ୍ଗଲର ଅନୁଭୂତି ନେଉଛି। ଆଉ ସେଇ ଅନୁଭୂତିଟା ଆକ୍ଚୁଆଲି ମାନେ ଥରେ ନେବା କଥା। ଏତେ ଏଇଟା ଆମ ଇଣ୍ଡିଆରେ ଏଇ ଜିନିଷଟା କେବେ ବି ବହୁତ ବହୁତ ନାହିଁ କହିଲେ ଚଳେ। ଏ ସିଙ୍ଗାପୁରରେ ଆମେ ଆସିକି ଏଇ
ବିୟର ଗ୍ରିଲ୍ସ, ବିୟର ଗ୍ରିଲ୍ସ ମାମା, ବିୟର ଗ୍ରିଲ୍ସ।
ଆଉ ଆମେ ଏତେ ଖୁସି ଅଛୁ, ଏଇଟା ପୁରା ମେମୋରେବଲ।
ଏମ୍ବାପେ।
ହଉ ସାଙ୍ଗମାନେ, ଚାଲନ୍ତୁ ଆଗକୁ ଯାଇ ଏନ୍ଜୟ କରିବା।
ଏମ୍ବାପେ। ଏମ୍ବାପେ, ଏମ୍ବାପେ।
ଏ ମା ରେ!
କ'ଣ?
ଖାଇଦବ।
ବାବା, ବଡ଼ ବଡ଼ କଇଁଚ ବି, ବଡ଼ ବଡ଼ କଇଁଚ ଦେଖ, ଦେଖ। ଏଇଟା ଗୋଟେ କୁମ୍ଭୀର ଦେଖ, ପାଖକୁ ଦେଖ, ପାଖକୁ ଦେଖ। ଏଇଟା ଦେଖିଲୁ, କୁମ୍ଭୀର ଦେଖିଲୁ? ଏ ଚାଲିଛି ଦେଖ। ଏଇଟା କଇଁଚ।
କଇଁଚ।
ଲେଖା ହେଇଛି। ଏଇ ଇଲଟା ସେଟା ତ ଯୋଉ ଭୋଲ୍ଟରେ ଓ ବାବୁଲ, ଗୋଟେ ବଡ଼ ଆକ୍ୱାରିୟମଟା ଏଇଠି ଅଛି, ଆପଣ ଦେଖିବ ଆମ ଆପଣମାନଙ୍କୁ ଦେଖନ୍ତୁ ଏକ।
ଷ୍ଟିଙ୍ଗରେ ଏଗୁଡ଼ା।
ନବଲଟା ମୋର ସୁନା ଧନଟା ଧନ।
ବକୁନି।
ବଗଲୁ।
ବାବାଲୁ।
ଖାଲି ବ୍ୟାଗ୍, ଭରପୁର ବ୍ୟାଗ୍।
ଆଜି ଜୁ କେମିତି ଲାଗିଲା ଟିକେ କହିବେ?
ଜୁ ଆଉ ଯାଇନାହାନ୍ତି ସେ।
ଆଚ୍ଛା, ରିଭର ୱାଣ୍ଡର।
ରିଭର ୱାଣ୍ଡର ବହୁତ ଭଲ ଥିଲା।
ସି ଆକ୍ୱାରିୟମ୍ ବି ବଢ଼ିଆ ଥିଲା। ମୋ ପାଇଁ ନୂଆ ଏକ୍ସପିରିଏନ୍ସ ଥିଲା। ସବୁଠୁ ଅଧିକା ଏନ୍ଜୟ କରିଛି ଆମର ଧନ ବାବାଲ।
ଧନ ବାବା ପୁରା ଖୁସିରେ ମଜାରେ ଏନ୍ଜୟ କରିଛି।
ଆଉ ତାପରେ ବହୁତ ସାରା ଏନ୍ଜୟ କଲା ପରେ ଆମେ ପଳେଇ ଆସିଥିଲୁ ବୋଟ୍ କି ଏଇଠି କିଛି ଖାଇବା ପାଇଁ। ଖାଇବା
ଡିନର କଲୁ। ଏଠାକାର ଏଇ ଡିନର ବି ଏଇ ବୋଟକିରେ ଏଇ ହଳଦୀ ମେକ୍ସିକାନ ଯେଉଁ ଅଛି ରେଷ୍ଟୁରାଣ୍ଟ, ଏଠି ବହୁତ ଟେଷ୍ଟି ଥିଲା।
ଭଲ ଥିଲା ସବୁ, ଭଲସେ ଭଲସେ ଖାଇବା।
ଲାଷ୍ଟ ଡେ ସରିଗଲା।
ତାପରେ ସେମାନେ କାଲି ତାଙ୍କର ମର୍ଣ୍ଣିଂରେ ଫ୍ଲାଇଟ୍ ଅଛି, ସେମାନେ ପଳେଇବେ। ହାଏ ଫ୍ରେଣ୍ଡସ୍, ତ ଫାଇନାଲି ବୁଲାବୁଲି କରିକି ଆମେ ଏବେ ଘରକୁ ପଳେଇ ଆସିଛୁ। ସମସ୍ତେ ଥକା, ଛୁଆ ବି ଶୋଇପଡ଼ିଲାଣି, ସମସ୍ତେ ଟାୟାର୍ଡ଼। ରାତି ଅଲମୋଷ୍ଟ 12ଟା ବାଜିଗଲାଣି। ଆଉ ମୁଁ ଏଠି ଆପଣଙ୍କୁ ଭିଡ଼ିଓଟା ଏଣ୍ଡ କରିଦେଉଛି। ଆଉ ଆପଣ ପୁରା ଭିଡ଼ିଓ ଦେଖିବେ, ସିଙ୍ଗାପୁର ରିଭର ୱାନ୍ କେମିତି ଥିଲା, ରିଭର ୱାଣ୍ଡର କ'ଣ ଥିଲା ଦେଖିବେ ଆଉ ଆମକୁ ନିଶ୍ଚୟ ଜଣାଇବେ। Thank you very much for watching. Good night.